ଫଳକ ରାଜନୀତିକୁ ନେଇ ଉଠିଲା ପଡ଼ିଲା ସିଏମ୍ସି କାଉନ୍ସିଲ ବୈଠକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ବାରବାଟୀ କଟକ ବିଧାୟକଙ୍କ ନାଁ ନଥିବାରୁ ବୈଠକ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେପିର ହଟ୍ଟଗୋଳ ଓ ଭଙ୍ଗାରୁଜା, ପରେ ଧାରଣା ଏବଂ ବୈଠକ ବର୍ଜନ। ପରିସ୍ଥିତି ଏଭଳି ହେଲା ଯେ ମେୟର, କମିଶନର ବୈଠକରୁ ଉଠି ପଳାଇଥିଲେ। ପରେ ବିଜେଡି କର୍ପୋରେଟରଙ୍କ ବୁଝାସୁଝା ପରେ ମେୟର ଚଳାଇଥିଲେ କାଉନ୍ସିଲ। ମେୟର କହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଛାଡ଼ି କାଉନ୍ସିଲକୁ ଅଚଳ କରିବା ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଉପହାସ।
ଉଠିଲା ପଡ଼ିଲା କଟକ ମହାନଗର ନିଗମ କାଉନସିଲ ବୈଠକ। ବୈଠକ ଆରମ୍ଭରୁ ଫଳକ ରାଜନୀତିକୁ ନେଇ ଅଭାବନୀୟ ସ୍ଥିତି। ସହରର ବିଭିନ୍ନ ୱାର୍ଡର ଉଦ୍ଘାଟନୀ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକଙ୍କୁ ନିମନ୍ତ୍ରଣ ନ କରିବା, ନାମ ଫଳକରେ ନାଁ ନ ରହିବାକୁ ନେଇ କଂଗ୍ରେସ କର୍ପୋରେଟର ଆରମ୍ଭ କରିଥିଲେ ହୋହଲ୍ଲା। ଆଉ ଏହାକୁ ସମର୍ଥନ ଦେଇ ବିଜେପି କର୍ପୋରେଟର ବି ପାଟିତୁଣ୍ଡ କରିଥିଲେ। ଖାଲି ସେତିକି ନୁହେଁ, ସିଏମ୍ସିରେ କାର୍ଯ୍ୟରତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ମନମାନି, ରାଜନୀତି କରିବା, କର୍ପୋରେଟରଙ୍କୁ ଫୋନରେ ଦୁର୍ବ୍ୟବହାରକୁ ନେଇ ତାତିଥିଲେ କଂଗ୍ରେସ କର୍ପୋରେଟର। କାଉନସିଲ ହଲରେ କାଚ ଗ୍ଲାସ ଭାଙ୍ଗିବା ସହ ଧାରଣା ଦେଇଥିଲେ। ପରିସ୍ଥିତି ଏପରି ହେଲା ଯେ କାଉନସିଲ ବୈଠକ ଛାଡ଼ି ଉଠି ଯାଇଥିଲେ ମେୟର ଓ କମିଶନର। ଅନ୍ୟପଟେ ବିରୋଧୀ ପ୍ରଥମେ କାଉନସିଲ ବାହାରେ ଏବଂ ପରେ ସିଏମ୍ସି ଅଫିସ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ କଂଗ୍ରେସକୁ ସମର୍ଥନ ସହ ବାଲିଯାତ୍ରାରେ ହୋଇଥିବା ଖର୍ଚ୍ଚର ଅଡିଟ୍ ରିପୋର୍ଟ ନ ଦେବାରୁ ଉଭୟ ବିଜେପି ଏବଂ କଂଗ୍ରେସ କର୍ପୋରେଟର ଏହାକୁ ନିନ୍ଦା କରିଛନ୍ତି।
ଯେଉଁ ହୀନ ରାଜନୀତି ଆଜି ଏଠି କରୁଛି ବିଜେଡି ସରକାର, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। କଟକ ବାରବାଟୀର ବିଧାୟକ ଯେ ବା ଖୁଦ୍ ବିଧାୟକ ଥାଇକି ତାଙ୍କୁ ଡକାଯାଉନି, ପ୍ରକଳ୍ପରେ ତାଙ୍କ ନାଁ ରହୁନି, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆଜି ମଧ୍ୟ ମେୟରଙ୍କୁ ସୂଚାଇ ଦେଲୁ ଏବଂ କମିଶନରକୁ କହିଦେଲୁ, ଯଦି ଏଭଳି କୌଣସି କାର୍ଯ୍ୟକ୍ରମ କରାଯିବ ତେଣୁ ଆମେ ଆପଣଙ୍କୁ ୱାର୍ଡ ୱାଇଜ୍ ପୂରେଇ ଦିଆଯିବ ନାହିଁ।
ମୋ ଜାଣିବାରେ ଫଳକ ରାଜନୀତି ହେଉଛି ଗୋଟେ ଛୋଟ ରାଜନୀତି, କିନ୍ତୁ ଯଦି ଫଳକରେ ଆପଣ 20 ଜଣଙ୍କ ନାଁ ଲେଖିବାକୁ ମନ ରହୁଛି, ତେବେ ବିଧାୟକ ଜଣଙ୍କ ନାଁ ଲେଖିବା ପାଇଁ କ'ଣ ପାଇଁ ଆପଣ ଭୁଲି ଯାଉଛନ୍ତି? ଏହା ଏକ ହୀନ ଚକ୍ରାନ୍ତ। ମୁଁ ଭାବୁଛି ତା ଆମେ ସମସ୍ତେ ଯେହେତୁ କଂଗ୍ରେସ ଦଳର କର୍ପୋରେଟର ମାନେ ଏହାକୁ ବିରୋଧ କରିଥିଲେ, ମୁଁ ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ପୋରେଟର ତାଙ୍କୁ ସମର୍ଥନ କରିଥିଲୁ, ଯେହେତୁ ସେ ଜଣେ ବିଧାୟକ।
ବାହାରେ ବିରୋଧୀ କର୍ପୋରେଟର ଧାରଣାରେ ବସିଥିବା ବେଳେ ଭିତରେ ବିଜେଡି କର୍ପୋରେଟରକୁ ନେଇ କାଉନସିଲ ବୈଠକ କରିଥିଲେ ମେୟର ଓ କମିଶନର। ବିଜେଡି କର୍ପୋରେଟରଙ୍କ ବୁଝାସୁଝା ପରେ ବୈଠକରେ ଯୋଗ ଦେଇଥିଲେ ଉଭୟ। ମେୟର କହିଛନ୍ତି, କାଉନସିଲ ବୈଠକରେ ସହରର ସାମଗ୍ରିକ ବିକାଶ ଉପରେ ଆଲୋଚନା ହୋଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବନ୍ଦ କରି କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଉପହାସ। ଏପରି ଉଦ୍ୟମ କଟକବାସୀଙ୍କ ସ୍ୱାର୍ଥ ବିରୋଧୀ। ଯଦି କୌଣସି ଉଦ୍ଘାଟନରେ କିମ୍ବା ନାମଫଳକରେ ନାଁ ନାହିଁ, ତାହା ସଂଶୋଧନ କରାଯିବ। କାର୍ଯ୍ୟରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଚେତେଇ ଦେଇଛନ୍ତି ମେୟର।
ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ଆମେ କାମ କଡ଼ାକଡ଼ି ଭାବରେ ଧରିବାର ଅଛି, ନେବାର ଅଛି, କୌଣସି ଅଫିସର କ୍ଷମା ନାହିଁ।
ସଫେଇ କର୍ମଚାରୀଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ପରେ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ସହରର ବିଭିନ୍ନ ୱାର୍ଡରେ ଯାହା ବି ଉନ୍ନତିମୂଳକ କାର୍ଯ୍ୟ ଆଗକୁ କରାଯିବ, ସ୍ଥାନୀୟ କର୍ପୋରେଟର ଏବଂ ମେୟରଙ୍କ ଅଜାଣତରେ ଅଧିକାରୀମାନେ କରିପାରିବେ ନାହିଁ ବୋଲି ଅଧିକାରୀଙ୍କୁ ତାଗିଦ କରିଛନ୍ତି ମେୟର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।